ଗଞ୍ଜାମ ଧରାକୋଟରେ କାଳିଆ ଟଙ୍କା ଆତ୍ମସାତ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ମାମଲା ରୁଜୁ ଏବଂ ସମବାୟ ସମିତି ସମ୍ପାଦକଙ୍କୁ ସସ୍ପେଣ୍ଡ ନିର୍ଦ୍ଦେଶ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଗାଡ଼ି ଏବଂ ଟ୍ରେନ୍ ଚଳାଚଳ ଠପ୍। ସମ୍ବଲପୁରଠାରୁ ବଲାଙ୍ଗୀର, ବୌଦ୍ଧରୁ ଝାରସୁଗୁଡ଼ା ସବୁଠି ବନ୍ଦର ପ୍ରଭାବ। ଜୟପୁରରେ ବେଆଇନ କଫ୍ ସିରପ୍ ରଖିଥିବା ଅଭିଯୋଗରେ ଚଢ଼ାଉ। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ରେଡ୍ କଲା ସ୍ୱତନ୍ତ୍ର ଟିମ୍। ବିପୁଳ ପରିମାଣର କଫ୍ ସିରପ୍ ଜବତ। କାଲି କୋରାପୁଟ ସୁନାବେଡ଼ାରେ ଚଢ଼ାଉ ବେଳେ ମିଳିଥିଲା ଲିଙ୍କ। ଶୀତ ପରେ ପୁଣି ବଦଳିଲା ପାଗର ମିଜାଜ। ରାଜ୍ୟରେ 9 ତାରିଖ ଯାଏଁ ଲାଗି ରହିବ କୋହଲା ପାଗ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। ସେପଟେ ବୌଦ୍ଧରେ ବର୍ଷାରେ ଭିଜିଲା ମଣ୍ଡିରେ ଥିବା ଶହ ଶହ କ୍ୱିଣ୍ଟାଲ ଧାନ। କାୟା ମେଲାଉଛି କରୋନା। ବିଳମ୍ବିତ ରାତିରେ ଏସ୍ସିବିରେ ଭର୍ତ୍ତି ହେଲେ ପୁଣି ଜଣେ ସନ୍ଦିଗ୍ଧ ଆକ୍ରାନ୍ତ। ଆଜି ପରୀକ୍ଷା ପାଇଁ ପଠାଯିବ ନମୁନା। ସେପଟେ ସାରା ବିଶ୍ୱରେ କରୋନା ନେଲାଣି 492 ମୁଣ୍ଡ। ନିର୍ଭୟା ମାମଲାରେ ଆଜି ରାୟ ପ୍ରକାଶ କରିପାରନ୍ତି ଦିଲ୍ଲୀ ହାଇକୋର୍ଟ। ଡେଥ୍ ୱାରେଣ୍ଟ ସ୍ଥଗିତ ନେଇ ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟକୁ ଯାଇଥିଲେ କେନ୍ଦ୍ର ସରକାର ଏବଂ ତିହାର ଜେଲ୍ କର୍ତ୍ତୃପକ୍ଷ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ୱାନ୍ଡେରେ ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ। କ୍ୟାପ୍ଟେନ୍ କୋହଲିଙ୍କ ଅର୍ଦ୍ଧଶତକ ପରେ ସେଞ୍ଚୁରୀ ଜମାଇଲେ ଶ୍ରେୟସ ଆୟର। ସେପଟେ ମହାରାଷ୍ଟ୍ର ବିପକ୍ଷ ରଣଜୀ ମ୍ୟାଚ୍ରେ ରାଜେଶ ଧୁପରଙ୍କ ଶତକ।